ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ କୁର୍ମାର ୟୁନିକ୍ ରେସିପି ସେୟାର କରିବି, ଯାହାକୁ ବିନା ମଗଜ, କାଜୁ, ଦହି, ପୋସ୍ତ ଦେଇକି ବନେଇବା, ଯାହାର ସ୍ୱାଦ ଠିକ୍ ମନ୍ଦିରର ସ୍ୱାଦ ପରିକା ଲାଗିବ। ଗୋଟେ ସିକ୍ରେଟ୍ ଟ୍ରିକ୍ ଦ୍ୱାରା ଏ ରେସିପିଟିକୁ ବନେଇଛି, ଯାହାଫଳରେ ରେସିପିଟି ବହୁତ ହି ଟେଷ୍ଟି ଲାଗିବ। ଆଜିର ଏହି ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପିଟି ବନାଇବା ପାଇଁ ଏଠାରେ ମୁଁ 300 ଗ୍ରାମର ପୋଟଳ ନେଇଛି। ପୋଟଳ ଗୁଡ଼ିକୁ ପ୍ରଥମେ ପରିଷ୍କାର କରିକି ଧୋଇ ନେଇଛି। ଛୁରୀର ଉପର ସାଇଡ଼୍ରେ ପୋଟଳ ଚୋପା ଗୁଡ଼ିକ ଏଇଭଳି ବାହାର କରିନେବା। ଚୋପା ତକ ବାହାର କରିସାରିଲା ପରେ ପୋଟଳର ଦୁଇ ସାଇଡ଼୍କୁ ଏଇଭଳି କଟ୍ କରିନେବେ। ଏବେ ସାବଧାନ ସହକାରେ ପୋଟଳକୁ ମଝିରୁ ଚିରି ନେବେ। ପୂର୍ବରୁ ମୁଁ ସବୁତକ ପୋଟଳ କାଟି ନେଇଥିଲି, ଆପଣମାନଙ୍କୁ ଦେଖିବା ପାଇଁ ଦୁଇଟି ପୋଟଳ ରଖିଥିଲି। ଏବେ ଆଉ ଗୋଟେ ପୋଟଳକୁ ମୁଁ କାଟିକି ଦେଖାଇ ନେଉଛି। ଏଇଭଳି ମଝିରୁ କାଟିବା ଦ୍ୱାରା ପୋଟଳ ଭିତରକୁ ମସଲା ତକ ଭଲ ଭାବରେ ପଶିଥାଏ, ପୋଟଳ ଗୁଡ଼ିକ ଭଲସେ ସିଝିଥାଏ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଏଇ ରେସିପି ପାଇଁ ଆପଣମାନେ କେବଳ କଷି ପୋଟଳ ହିଁ ନେବେ। ଏବେ ପୋଟଳ କାଟି ସାରିଲେଣି, ତ ଆକୁ ଏବେ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ପୋଟଳକୁ ଭାଜିବା ପାଇଁ ପାଖାପାଖି 1ରୁ 1.5 କପ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ପୋଟଳ ଗୁଡ଼ିକ ତେଲକୁ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିକି ପୋଟଳକୁ ଭାଜି ନେବି। ଏବେ ପାଖାପାଖି 30ରୁ 40 ସେକେଣ୍ଡ ହେଇଗଲେଣି, ତ କଭର ବନ୍ଦ କରିକି 4ରୁ 5 ମିନିଟ୍ ପୋଟଳକୁ ଏଭଳି ଭାଜି ନେବେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି। ଏପଟେ ଦେଖିବା ଗୋଟେ ମସଲା ରେଡ଼ି କରିବା। ଗୋଟେ ଫାଳ ନଡ଼ିଆ ନେଇଛି, ତାକୁ ଏଇଭଳି ଛୁରୀରେ ବାହାର କରିନେଇଛି। ଯଦି ଆପଣମାନେ ଚାହିଁବେ କୋରୋନାରେ ମଧ୍ୟ କରିପାରିବେ। ଛୁରୀରେ ବାହାର କଲା ପରେ ନଡ଼ିଆ ଗୁଡ଼ିକର କଳା ଚୋପାତକ ଏଇଭଳି ଛୁରୀ ସାହାଯ୍ୟରେ ଉପରୁ ବାହାର କରିନେବେ। କଳା ଚୋପାତକ ରହିଲେ ଖାଇବାକୁ ଟେଷ୍ଟ ଲାଗିନଥାଏ, ତା ସହିତ କଲର୍ ମଧ୍ୟ ଭଲ ଆସିନଥାଏ। ଆପଣମାନେ କୋରୋନାରେ ଯେତେବେଳେ କୋରିବେ, ନଡ଼ିଆର ଉପରୁ ବାହାର କରିନେବେ ହାଲକା ହାଲକା କରିକି, ତଳ କଳା ଚୋପା କାଢ଼ିବେନି। ଏବେ ନଡ଼ିଆର ଚୋପାତକ ଏଇଭଳି ବାହାର କରିନେଉଛି। ନଡ଼ିଆ ଗୁଡ଼ିକ ଏକଦମ ଛୋଟ ଛୋଟ ପିସେସ୍ କରିକି ଏମିତି କାଟି ନେଉଛି। ଏମିତି କାଟିବା ଦ୍ୱାରା ନଡ଼ିଆ ଗୁଡ଼ିକ ଆମର ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଥାଏ। ଦେଖନ୍ତୁ, ଏଇଭଳି ସବୁତକ ନଡ଼ିଆକୁ ଛୋଟ ଛୋଟ ପିସେସ୍ କରି କାଟି ନେଉଛି। ଏବେ ଏହାକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେଉଛି। ଅଳ୍ପ କିଛି ପାଣି ଦେଇକି ଆକୁ ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବି। ୟାକୁ ରଖିବା ଏବେ ସାଇଡ଼୍ରେ। ଏପଟେ ଦେଖନ୍ତୁ, ପୋଟଳ ଆମେ ଯେଉଁ ଭାଜୁଥିଲେ ସେଗୁଡ଼ିକ ପ୍ରାୟତଃ ଭାଜି ହେଇ ଆସିଲାଣି। ଏ ପୋଟଳ ଗୁଡ଼ିକ ଭାଜିବା ସମୟରେ ଆପଣମାନେ 90ରୁ 95% ପୋଟଳକୁ ଭାଜି ନେବେ। ଚାହିଁଲେ ଆପଣମାନେ ୟାକୁ ଏକଦମ ଛାଣି ବି ପାରନ୍ତି। ଏବେ ପୋଟଳ ତକ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଆଳୁ ଦେଇକି ଛାଣିବା। ମୁଁ 3ଟି ଆଳୁ ନେଇଛି, ତାକୁ ଚୋପା ସହିତ ଏମିତି ଭଲ ଭାବରେ ଧୋଇକି ସ୍କୋୟାର ସାଇଜ୍ କରିକି କାଟି ନେଇଛି। ଆଳୁ ତକ ଏବେ ପ୍ୟାନ୍କୁ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ଆଳୁକୁ ମଧ୍ୟ ସେମିତି ଡିପ୍ ଫ୍ରାଏ କରିକି ଭାଜି ନେବା। ଆଳୁ ଗୁଡ଼ିକ ଭାଜିବା ସମୟରେ ପାଖାପାଖି 80ରୁ 90% ସିଝିଯିବା ଦରକାର। ତ ଆଳୁ ତକ ଏବେ ହେଇଗଲାଣି, ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବଳକା ତେଲରୁ କିଛି ତେଲ ଆମେ କାଢ଼ି ନେବା, କାହିଁକିନା ଅଧିକ ତେଲ ହେଇଯିବ। ପାଖାପାଖି 3ରୁ 4 ଚାମଚ ତେଲ ରହିଲା, ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଚିନି। ଚିନି ହାଲକା ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ମସଲା କିଛି ଦେଉଛି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 3-4ଟି ଗୋଲମରିଚ। ହାଲକା ଟିକେ ବାସ୍ନା ଆସିଲେ ବାଟିକି ରଖିଥିବା 1.5 ଚାମଚ ଅଦାକୁ ଆଡ଼୍ କରିନେଉଛି। ଅଦା ଯେତେବେଳେ ଦେବେ ଆପଣମାନେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ, ଯେହେତୁ ଖାଲି ତେଲ ଅଛି, ଅଦାଟା ଆମର ଛିଟକିକି ଉପରକୁ ପଡ଼ିବ। ଅଦା ଦେଲା ପରେ 15ରୁ 20 ସେକେଣ୍ଡ ପାଇଁ ଅଦାକୁ ଭାଜିବା। ଅଦାକୁ ବେଶୀ ଭାଜିଲେ ପିତା ଲାଗିବ। ଏବେ ସେଥିରେ ଦେବା ଗୁଣ୍ଡ ମସଲା।
1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ କିଛି ପାଣି ଦେଇଦେବା। ଗୁଣ୍ଡ ମସଲା ଦେବା ସମୟରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବା। କିଛି ସେକେଣ୍ଡ ପାଇଁ ଗୁଣ୍ଡ ମସଲାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ଗୁଣ୍ଡ ମସଲା କଷିବେ, ନହେଲେ ମସଲା ତକ ପୋଡ଼ିଯିବ। ଏବେ ମସଲା ତକ ହେଇଗଲାଣି। ତ ଏଥିରେ ଗୋଟେ ଛୋଟ ସାଇଜର ଟମାଟୋକୁ ପ୍ୟୁରି କରିଥିଲି, ତାକୁ ଆଡ଼୍ କରିନେଉଛି। ଅଳ୍ପ କିଛି ପାଣି ଦେଇଦେବା। ଟମାଟୋକୁ ଭଲସେ ମସଲାରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପାଇଁ ହାଇ କରିକି ଟମାଟୋକୁ କଷିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋରୁ ଯେତେବେଳେ କଞ୍ଚାଳିଆ ସ୍ମେଲ୍ ଯିବ, ଟମାଟୋ ଆମର ଭଲସେ କଷି ହେଇଯିବ, ସେତେବେଳେ ଆପଣମାନେ ଜାଣିବେ ଯେ ମସଲା କଷି ହେଇଗଲାଣି। ଏବେ ଦେଖନ୍ତୁ, ତେଲ ତକ ଉପରକୁ ଉଠି ଆସିଲାଣି, ଟମାଟୋରୁ କଞ୍ଚାଳିଆ ସ୍ମେଲ୍ ଗଲାଣି। ଏବେ ମସଲା କଷି ହେଇଗଲାଣି। ତ ଆମେ ଏଥିରେ ଦେବା ଭାଜିକି ରଖିଥିବା ଆଳୁ। ଆଳୁ ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି କଭର୍ ବନ୍ଦ କରିଦେବା। ଏବେ 2 ମିନିଟ୍ ହେଇଗଲାଣି, ତ କଭର୍ ଖୋଲିବା। ଆଳୁ ଏବେ ଭଲ ଭାବରେ ମସଲାରେ କଷି ହେଇଗଲାଣି। ତ ଏବେ ଏଥିରେ ଦେବା ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆ। ଦେଖନ୍ତୁ, ନଡ଼ିଆ ଗୁଡ଼ିକ ଏତେ ସୁନ୍ଦର ଭାବରେ ଏକଦମ ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେଇଛି। ତ ଆକୁ ଏ ଷ୍ଟେଜ୍ରେ ଆଡ଼୍ କରିନେବା। ନଡ଼ିଆ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ କିଛି ପାଣି ଦେଇଦେବା। ପାଖାପାଖି 1 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଗ୍ୟାସ୍କୁ ଆମେ ଆଳୁରେ ନଡ଼ିଆକୁ କଷି ନେବା। ଏବେ 1 ମିନିଟ୍ ହେଇଗଲାଣି। ଏବେ ଆଉ କିଛି ପାଣି ଦେଇଦେଉଛି। ଆପଣମାନେ ଗରମ ପାଣି ଦେବେ। ଗ୍ରେଭିର ଥିକନେସ୍ ଦେଖିକି ଆପଣମାନେ ପାଣି ଦେବେ। ଏବେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେଉଛି। ପୋଟଳ ଗୁଡ଼ିକ ସୁନ୍ଦର ଭାବରେ ସିଝି ଯାଇଛି। ପୋଟଳ ଦେଲା ପରେ ଭଲସେ ମିକ୍ସ କରିନେବା। ପାଖାପାଖି 2ରୁ 3 ଚାମଚ ପାଣି ଆଡ଼୍ କରିନେଉଛି। ଗ୍ୟାସ୍ ଫ୍ଲେମ୍କୁ ଏକଦମ ଲୋ କରିକି କଭର୍ ବନ୍ଦ କରିକି 2 ମିନିଟ୍ ଫୁଟେଇ ନେବା। ଏବେ 2 ମିନିଟ୍ ହେଇଗଲାଣି, ତେବେ କଭର୍ ଖୋଲି ନେବା। ଏବେ ମୁଁ ଯେଉଁ ସ୍ପେଶାଲ ଟ୍ରିକ୍ ମାଧ୍ୟମ କଥା କହୁଥିଲି, ଏବେ ଦେବା ସେଇ ସ୍ପେଶାଲ ଛୁଙ୍କ। ସେ ସ୍ପେଶାଲ ଛୁଙ୍କ ଦେଲେ ତରକାରୀ ଆମର ଏକଦମ ମନ୍ଦିରର ରୋଷେଇ ଭଳିକା ଲାଗିବ। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 1 ଚାମଚ ଗୁଆ ଘିଅ। ସେଥିରେ ଦେବା 1 ପିଞ୍ଚ ହେଙ୍ଗୁ। ହାଲକା ଟିକେ ଗରମ ହେଲା ପରେ ତାକୁ ଆଣିକି ଏବେ ତରକାରୀକୁ ଢାଳି ନେବା। ଏଇ ସ୍ପେଶାଲ ତଡ଼କା ଛୁଙ୍କ ଦ୍ୱାରା ତରକାରୀର ଟେଷ୍ଟ ଏକଦମ ମନ୍ଦିରର ଟେଷ୍ଟ ଭଳି ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ତରକାରୀ ବନାନ୍ତୁ। କଭର ବନ୍ଦ କରିଦେବା କିଛି ସେକେଣ୍ଡ ପାଇଁ, ତାକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଦେବା 1 ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରିକି ଆଡ଼୍ କରିନେଉଛି। ଭଲସେ ମିକ୍ସ କରିନେବା। ଆହୁରି ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ଦେବା ହାଫ୍ ଚାମଚ ଗରମ ମସଲା। ଗ୍ୟାସ୍କୁ ଅଫ୍ କରିନେବା। ଆପଣମାନେ ଏଇ ପ୍ରୋସେସ୍ରେ ପୋଟଳ କୁର୍ମା ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ପୋଟଳକୁ ଆମେ ସର୍ଭ କରିବା। ଦେଖନ୍ତୁ କେତେ ଡେଲିସିୟସ୍ ହେଇଛି। ପୋଟଳ ଗୁଡ଼ିକ ଭଲ ଭାବରେ ମସଲାକୁ ଅବଜର୍ଭ କରିନେଇଛି। ବହୁତ ହି ଟେଷ୍ଟ ଲାଗିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।